ଦିନ ଥିଲା ସରକାରୀ କଳ ପାଇଁ ବଣ୍ଡାଘାଟି ଥିଲା ଅପହଞ୍ଚ। ମାଲକାନଗିରି ସଦର ମହକୁମାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ବଣ୍ଡା ଜନଜାତିଙ୍କ ଏହି ଆବାସସ୍ଥଳୀରେ ପହଞ୍ଚିବା ଥିଲା ମୁସ୍କିଲ। କିନ୍ତୁ ଏବେ ବଦଳିଯାଇଛି ସମୟ। ବଣ୍ଡାଘାଟି ଏବେ ପ୍ରଶାସନର ହାତ ପାଆନ୍ତାରେ, କାରଣ ବଣ୍ଡାଘାଟିକୁ ଗଡ଼ିଛି ସରକାରୀ ବସ୍। ଶୁକ୍ରବାର, ସମୟ ସକାଳ 8ଟା, ସ୍ଥାନ ମାଲକାନଗିରି ଖଇରପୁଟ। ଖଇରପୁଟରୁ 14 କିଲୋମିଟର ଦୂର ବଣ୍ଡାଘାଟି ମୁଦୁଲିପଡ଼ାକୁ ଛାଡ଼ିଲା ଲକ୍ଷ୍ମୀ ବସ୍। ଆଉ ଯାତ୍ରୀଙ୍କ ସହ ବସ୍ରେ ଚଢ଼ିଲେ ଆମ ରିପୋର୍ଟର ଓ କ୍ୟାମେରାମ୍ୟାନ୍।
ବଣ୍ଡାଘାଟିକୁ ଯାତ୍ରା ଆରମ୍ଭ ହେଲା ଖଇରପୁଟରୁ ଏବଂ ଆଜିଠୁ ଏଇ ମୁଦଲିପଡ଼ାକୁ ବସ୍ ଆରମ୍ଭ ହେବା ପରେ ଲୋକମାନଙ୍କ ପ୍ରତିକ୍ରିୟା ଜାଣିବା ଏବଂ କ'ଣ ଏମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ ତାହା ମଧ୍ୟ ଆଗାମୀ ସମୟରେ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତ ଯାତ୍ରୀମାନେ ଯେଉଁ ରହିଛନ୍ତି ବଣ୍ଡାଘାଟିକୁ ଯେଉଁମାନେ ଯାତାୟାତ କରିବେ, ଦେଖିପାରୁଥିବେ ପୁରା ବସ୍ ଫୁଲ୍ ରହିଛି ଏବଂ କିଛି ସ୍ଥାନୀୟ ଖଇରପୁଟ ବାସିନ୍ଦା ମଧ୍ୟ ଏହି ବସ୍ରେ ଯାତାୟାତ କରିବେ।
ପ୍ରଥମ ଥର ପାଇଁ ବସ୍ରେ ବସି ବଣ୍ଡାଘାଟିକୁ ଯାତ୍ରା କରୁଥିଲେ ଲୋକେ। ସେମାନଙ୍କ ଭିତରେ ଥିଲା ଅନେକ ଖୁସି। ଆମେ ଯାତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ ଆଉ ବସ୍ରେ କେତେ ଭଡ଼ା ରହିଛି ସେ କଥା କଣ୍ଡକ୍ଟରଙ୍କୁ ବି ପଚାରିଲୁ।
ବଣ୍ଡାଘାଟି ଯିବା ପାଇଁ ଆସିବା ପାଇଁ ସବୁ ସୁବିଧା ମିଳିପାରିବ। ଏବେ ବ୍ୟାଙ୍କ ସୁବିଧା ମିଳିପାରିବ, ମେଡ଼ିକାଲକୁ ଆଇବାକୁ ସୁବିଧା ମିଳିପାରିବ। ଆଉ କାହିଁକିନା ପିଲା ଝିଅ ପୁଅମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଠ ପଢ଼ିବା ବି ସୁବିଧା ହେଇପାରିବ।
ଏଇଠୁ ମୁଦୁଲିପଡ଼ା ଟୁ କଲେଜ ଗଲେ 5 ଟଙ୍କା, ଖଇରପୁଟ ଗଲେ 5 ଟଙ୍କା, ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ତାଙ୍କ ବି 5 ଟଙ୍କା ଏକା। ଆମେ ବଣ୍ଡାଘାଟି ଯିବା ପାଇଁ ତ 12 ଟଙ୍କା, ଆଗରେ ତ ନେଉଥିବେ 30-40 ଟଙ୍କା ନେଉଥିଲେ ପୁରା।
ଘାଟି ଚଢ଼ୁଥିଲା ବସ୍। ପାହାଡ଼ କାଟି ତିଆରି ହୋଇଥିବା କଳା ମଚମଚ ରାସ୍ତାରେ ଗଡ଼ୁଥିଲା ଅତ୍ୟାଧୁନିକ ଲକ୍ଷ୍ମୀ ବସ୍। ବଣ୍ଡା ଘାଟିକୁ କମାଣ୍ଡର ଟ୍ରାକ୍ଟରରେ ଲଦି ହୋଇ ଅତି ବିପଜ୍ଜନକ ଭାବେ ଯାଉଥିଲେ ବଣ୍ଡା ଜନଜାତି। କିନ୍ତୁ ଏବେ ସେମାନେ ଲକ୍ଷ୍ମୀ ବସ୍ରେ ଯାଆସ କରିବେ।
ଏଇ ଯେଉଁ ଘାଟି ଅଞ୍ଚଳରୁ ବସ୍ଟି ଦୈନନ୍ଦିନ 3 ଥର ଯାତାୟାତ କରିବ। ମୁଦଲିପଡ଼ା ରହିଛି ଏବଂ ଖଇରପୁଟ ନା ଦୈନନ୍ଦିନ ଏଇ 14 କିଲୋମିଟର ଏଇ ବସ୍ର ଯାତ୍ରା ରହିବ ଏବଂ ଦୈନନ୍ଦିନ 3 ଥର ଏଇ ବସ୍ଟି ଘାଟିରୁ ଏବଂ ଖଇରପୁଟ ବ୍ଲକ ସଦର ମହକୁମାକୁ ଯାତାୟାତ କରିବ।
ପ୍ରାୟ ଘଣ୍ଟାଏ ପରେ ବଣ୍ଡାଘାଟି ମୁଦୁଲିପଡ଼ାରେ ପହଞ୍ଚିଥିଲା ଲକ୍ଷ୍ମୀ ବସ୍। ବସ୍ ପହଞ୍ଚିବା ମାତ୍ରେ ସ୍ୱାଗତ କରିଥିଲେ ସେଠାକାର ଲୋକେ। ବସ୍କୁ ପୂଜାର୍ଚ୍ଚନା କରିଥିଲେ। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସରକାରୀ କର୍ମଚାରୀ ସମସ୍ତଙ୍କ ମନରେ ଥିଲା ଖୁସି। ସମସ୍ତେ କହିଥିଲେ ସରକାରଙ୍କ ଏହି ଲକ୍ଷ୍ମୀ ବସ୍ ସେମାନଙ୍କ ଜୀବନଧାରାକୁ ବଦଳାଇ ଦେବ। ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି ଟ୍ରାକ୍ଟର କି କମାଣ୍ଡରକୁ, କିମ୍ବା ଗରିବ ଜନଜାତିମାନେ ଚାଲି ଚାଲି 14 କିଲୋମିଟର ଦୂର ଖଇରପୁଟ ବ୍ଲକ ମୁଖ୍ୟାଳୟକୁ ଯିବେ ନାହିଁ।
ଆଗରେ ଯେମିତି କମାଣ୍ଡର ଟ୍ରାକ୍ଟରରେ ଯିବା ଆସିବା କରୁଥିଲେ ଆଉ ଅପେକ୍ଷା କରିବାକୁ ପଡ଼ୁଥିଲା, ବହୁତ ପଇସା ଦେଇକି ତାଙ୍କର ଯେଉଁ ଡେଷ୍ଟିନେସନରେ ଯାଉଥିଲେ, ଏବେ ନିଜେ ସୁରକ୍ଷିତ ଭାବେ ନିଜର ଡେଷ୍ଟିନେସନରେ ପହଞ୍ଚି ପାରିବେ ଅଳ୍ପ ପଇସାରେ।
ପ୍ରଥମତଃ ସେମାନେ ସୁବିଧାରେ ଯିବା ଆସିବା କରିପାରୁନଥିଲେ ଆଉ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଗର୍ଭବତୀ ମା ହୁଅନ୍ତୁ କି ପ୍ରସୂତି ମା ମାନେ ହୁଅନ୍ତୁ, ସାର୍ ଏଇଟା ଯୋଜନା କରୁଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କ ମା ମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଗାଡ଼ି ବି ପାଇପାରନ୍ତି ନାହିଁ। ଏବେ ବସ୍ ଆସିଲେ ଦିନକୁ 3 ଥର ଆସୁଛନ୍ତି, ତ ଲୋକମାନେ ଯିବା ପାଇଁ ବି ଯେକୌଣସି ଲୋକମାନେ ଯିବା ପାଇଁ ବି ସୁବିଧା ପାଇବେ ଏ ବସ୍ ଦ୍ୱାରା।
ବଣ୍ଡାଘାଟିରେ 20 ମିନିଟ୍ ରହଣି ପରେ ସେଠାରୁ ଖଇରପୁଟ ଅଭିମୁଖେ ଛାଡ଼ିଥିଲା ଲକ୍ଷ୍ମୀ ବସ୍। ଫେରନ୍ତା ଯାତ୍ରାରେ ବସ୍ରେ ଚଢ଼ିଥିଲେ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ସ୍ଥାନୀୟ ଲୋକେ। ବସ୍ କାଚ ଭିତରୁ ଖୁବ୍ ସୁନ୍ଦର ଦିଶୁଥିଲା ବଣ୍ଡାଘାଟିର ଚେହେରା। ସତେ ଯେମିତି ବଣ୍ଡାଘାଟି କହିଦେଉଥିଲା, ଏଠି ଲକ୍ଷ୍ମୀ ବସ୍ ସହ ଆହୁରି ଗତିଶୀଳ ହୋଇଯିବ ଜନଜାତିଙ୍କ ଜୀବନ ଆଉ ଜୀବିକା।
ପରବର୍ତ୍ତୀ ସମୟରେ ଏହି ବସ୍ଟି ଏହି ବଣ୍ଡା ଜନଜାତିଙ୍କୁ କେତେ ସହାୟକ ହେବ, ଅଳ୍ପ ମୂଲ୍ୟରେ ଅଳ୍ପ ସମୟ ମଧ୍ୟରେ ସେମାନେ କେତେ ସୁବିଧା ପାଇପାରିବେ ଏବଂ ସରକାରଙ୍କ ଯେଉଁ ଅନ୍ୟାନ୍ୟ ସବୁ ଯେଉଁ ଯୋଜନା ଗୁଡ଼ିକ ରହିଛି ସେମାନେ କେବେ କେତେ ଲାଭଦାୟକ ଉଠାଇବେ ତାହା ସମୟ କହିବେ। ମାଲକାନଗିରି ବଣ୍ଡାଘାଟିରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।